ଜୟ ଜଗନ୍ନାଥ। ବନମାଳୀ ବାରିକ। ସାରା ବିଶ୍ୱରେ ଲକଡାଉନ୍, ସାରା ବିଶ୍ୱରେ ଲକଡାଉନ୍। କରୋନାଠୁ ବଞ୍ଚି ରହିବା ପାଇଁ ସରକାର ଆମକୁ ତାଲା ପକାଇ ରଖିଛନ୍ତି, କାରଣ ଆମମାନଙ୍କର କିଛି ଅସୁବିଧା ନ ହେଉ। କିନ୍ତୁ ଆମେମାନେ ଆମମାନଙ୍କ ଭିତରେ କେତେ ଗୁଡ଼ିଏ କଣ୍ଠା ଅଛନ୍ତି। ବହୁତ ଜାଗାରେ ଦେଖିବାକୁ ମିଳେ 3 4 ଜଣ ଗାଡ଼ିରେ ଯିବା ଆସିବା କରୁଥିବେ ପୁରା ବେଫିକର ଭାବରେ। ଯିବାର କାରଣ ସେମାନେ ହେଲେ ଜଣେ ଜଣେ ଦେଶଦ୍ରୋହୀ। ତାଙ୍କୁ ପୋଲିସ ତାଗିଦ କରିବା ପୂର୍ବରୁ ଯେଉଁ ଗାଁର ଏପରି ଦେଶଦ୍ରୋହୀ ଅଛନ୍ତି, ଆଜିଠୁ ଆମ୍ଭେମାନେ ସେମାନଙ୍କୁ ଶାସନ କରିବା ଦରକାର। କାରଣ ତାଙ୍କ ପାଇଁ କ'ଣ ଆମେ ମରିବା? ସେମାନଙ୍କୁ ନିହାତି ଶାସନ କରିବା ଦରକାର। ଆଜ୍ଞା, ସରକାରଙ୍କ ନିୟମକୁ ମାନି କିଛି ଦିନ ଦୁଃଖ କଷ୍ଟରେ କଟେଇ ଦେଲେ ଆଗକୁ ଆମର ଖୁସିର ଦିନ ଆସିବ। ଖାଇବା ପିଇବାର ତ ଆମର ଅସୁବିଧା ହେଉଛି, କ'ଣ କରିବା? ସବୁଦିନ କ୍ଷୀରି ପୁରୀ ଖାଉଥିଲେ, ସବୁଦିନ କ୍ଷୀରି ପୁରୀ ଖାଉଥିଲେ ଏତେ ବର୍ଷ। ଆଜିର ଅସୁବିଧା ସମୟରେ କେତେଟା ଦିନ ଯାହା ମିଳୁଛି ଖାଇ ପିଇ ଲକଡାଉନକୁ ମାନି ଚଳିଗଲେ ଦେଶର ମଙ୍ଗଳ ହେବ, ତା ସହିତ ପରିବାରର ବି ମଙ୍ଗଳ ହେବ। ଆଜି ସମୟ ଆସିଛି ବକ୍ତେ ଖାଇ ବଞ୍ଚିବା ପାଇଁ। ମନ ଦୁଃଖ କାହିଁକି କରିବା? ଖୁସିରେ ପରିବାରଙ୍କ ସହିତ ସମୟ ବିତାଇ ଦେଲେ କରୋନାଠୁ ବର୍ତ୍ତିଯିବା। ଆଜ୍ଞା, ଏଠି ଦେଖିବାକୁ ମିଳେ ବହୁତ କଥା। ସମସ୍ତେ ଏବେ ଏକାକାର, କାହାରି ମନରେ ଟିକେ ହିଂସାବାଦ କିଛି ବି ନାହିଁ, ଧର୍ମର ବି କିଛି ଆଲୋଚନା ବି ନାହିଁ। ସମସ୍ତଙ୍କ ଭିତରେ କେବଳ ବଞ୍ଚିବା। ଠିକ୍ ଅଛି ଆଜ୍ଞା, ମନ ଦୁଃଖ କର ନାହିଁ, ଆମେ ଏବେ ଖୁସିରେ ଅଛେ। ଯେପରି ନଈରେ ନୂଆ ପାଣି ଆସିଲେ ଖୁସି ଲାଗେ, ନଈରେ ପାଣି ଆସିଲେ ଆମ ଭିତରେ ଡର ଅଛି, କିନ୍ତୁ ଖୁସି ଲାଗେ। ପାଣି ଅତଡ଼ା ଧରିଲେ ମନରେ ଆମର ଭୟ ଆସେ। ନଦୀ ବନ୍ଧରେ ପାଣି ଲାଗିଲେ ଘରର ଆସବାବପତ୍ର ବନ୍ଧାବନ୍ଧିର ବ୍ୟବସ୍ଥା ଆରମ୍ଭ ହୁଏ। ବନ୍ଧ ଉବୁଟୁବୁ, ବନ୍ଧ ଉବୁଟୁବୁ ହେଲେ ଉଚ୍ଚ ସ୍ଥାନ ଖୋଜା ହୁଏ। ସେତେବେଳେ ପେଟରେ ଭୋକ ଶୋଷ କିଛି ବି ନଥାଏ। ବଞ୍ଚିବା ପାଇଁ ସଂଗ୍ରାମ କରେ ମଣିଷ। ଏବେ ନଦୀ ଭିତରେ ପାଣି ଅଛି, ସାବଧାନ ରୁହ, ବଞ୍ଚିଯିବା। ଆମକୁ କେତେ କଷ୍ଟ, ଆମକୁ ଯେତେ କଷ୍ଟ ପଡ଼ୁ, କିନ୍ତୁ ଆମ ପଛରେ ଆମ ସରକାର ଅଛନ୍ତି। ଭୟ କର ନାହିଁ, ଘରେ ରୁହନ୍ତୁ, ବଞ୍ଚି ରୁହନ୍ତୁ। ଆଜ୍ଞା, ସବୁବେଳେ ସଜାଗ ରୁହନ୍ତୁ, ଅନ୍ୟକୁ ସଜାଗ କରନ୍ତୁ ଫୋନ୍ ମାଧ୍ୟମରେ। ଭଗବାନ କରନ୍ତୁ ଆମ ଚାରିପାଖରେ କିଛି କାହାରି ଅସୁବିଧା ନ ଆସୁ, ନହେଲେ ମନରେ ଦୁଃଖ ହିଁ ଦୁଃଖ। କାଳେ ନଦୀ ବନ୍ଧ ଭାଙ୍ଗିଯିବ, ଆମେ ଭାସିଯିବା। ହୁସିଆର ରୁହନ୍ତୁ। ଯେଉଁ ବାବୁମାନଙ୍କୁ ଭଗବାନ ଧନ ଦେଇଛନ୍ତି, ସେ ବାବୁମାନଙ୍କୁ ଦେଶବାସୀଙ୍କର ନିବେଦନ, ଆପଣ ଆପଣଙ୍କ ପାଖ ପଡ଼ୋଶୀ ଯଦି କେହି ଦୁଃଖରେ ଅଛନ୍ତି, ଏ ସମୟରେ ତାଙ୍କୁ ଦୁଃଖରେ ରଖନ୍ତୁ ନାହିଁ, ଆପଣଙ୍କ ସହିତ ଖୁସିରେ ରଖନ୍ତୁ। ଏ ସମୟରେ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ, ଏହା ସତ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।